ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ହେଲ୍ଦି ଆଇଟମ୍, କଲରା ଚଟୁଣି। ଏହି ରେସିପିଟି ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ, ସ୍ପେସିଆଲି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ତ ଚାଲନ୍ତୁ, ଏହି ରେସିପିଟି ବନାଇବା ଷ୍ଟାର୍ଟ କରିବା। ମୁଁ ଏହି ରେସିପିଟି ଦୁଇ ଜଣଙ୍କ ପାଇଁ ବନାଉଛି। ତ ଏଠି ତିନୋଟି କଲରାକୁ ଭଲ ଭାବରେ ସଫା କରି ନେଇଛି। କଲରାଟିକୁ ମଝିରୁ କାଟି ଦେଖିନେବେ, କେବେ କେବେ କଲରାରେ ପୋକ ମଧ୍ୟ ରହିଯାଏ। ଏବେ କଲରାରେ ହାଫ୍ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବେ। ଆପଣ ଚାହିଁଲେ କଲରାକୁ ପୋଡ଼ିକି ମଧ୍ୟ ବନାଇ ପାରିବେ। ପୋଡ଼ା କଲରାର ସ୍ୱାଦ ଅଲଗା ପ୍ରକାରର ହୋଇଥାଏ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତ କୃପୟା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ କଲରାଟି ସିଝି ଥଣ୍ଡା ହୋଇଗଲାଣି। କଲରାକୁ ଛୋଟ ଛୋଟ କରି କାଟି ନେବେ ତ ଚକଟିବାରେ ସୁବିଧା ହେବ। ଏବେ ଏଥିରେ କଟା ପିଆଜ, ରସୁଣ ଲଙ୍କା ଛେଚା, ଚାଟ୍ ମସଲା, ସୋରିଷ ତେଲ ଏବଂ ଅଳ୍ପ ଲୁଣ ଦେଇ ଭଲ ଭାବରେ ଚକଟିବା। ଧ୍ୟାନ ଦେବେ, ଲୁଣ କଲରାକୁ ସିଝେଇଲା ବେଳେ ମଧ୍ୟ ଦେଇଥିଲେ। ଯଦି ଆପଣ ଏହାକୁ ଗ୍ରାଇଣ୍ଡରରେ କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ସମୟ ପାଇଁ ଚାଲୁ କରିବେ, ପୁଣି ବନ୍ଦ କରିବେ, ପୁଣି ଚାଲୁ କରିବେ, ପୁଣି ବନ୍ଦ କରିବେ। ଏହିପରି କରିଲେ ଚଟଣିଟି ଖଦଡ଼ା ରହିଥାଏ। ଏହାକୁ ଏଇଭଳି ଭାବରେ ଚକଟିକି ଖାଇଲେ ଏହାର ସ୍ୱାଦ ଦୁଇଗୁଣା ହୋଇଥାଏ। ଏବେ କଲରା ଚଟୁଣି ଆମର ରେଡ଼ି ହୋଇଯାଇଛି। ଏହାକୁ ଗରମ ଭାତ ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।